Manoranjan Mishra, Arun Institute of Rural Affairs, Aira, ଢେଙ୍କାନାଳରୁ ଆସିଛୁ। ମୋର କଲିଗ୍ ଜଗମୋହନ ଦେବତା ସାର୍ ଅଛନ୍ତି ପାଖରେ। ତ ଆମେ ଗୋଟେ notification, Revenue Department, Government of Odisha ଗୋଟେ ନୋଟିଫିକେସନ୍ କଲା ପରେ ଆପଣଙ୍କର ଏଇ ଗଜପତି ଜିଲ୍ଲାରେ ଯେଉଁ ବାଇପାସ୍ ତିଆରି କରିବା ପାଇଁ କଲେକ୍ଟର ଗଜପତି ପ୍ରପୋଜାଲ୍ ଦେଇଛନ୍ତି, ତାରି ଉପରେ ଗୋଟେ ସାମାଜିକ ଆକଳନ ଅଧ୍ୟୟନର ଗୋଟେ ଶୁଭାରମ୍ଭ ଆଜି ହେବ। ଆମେ ସାତଟି ଗାଁ ଏଠି ଆଫେକ୍ଟେଡ଼ ହେଉଛି, ପାର୍ସିଆଲି ଆଫେକ୍ଟେଡ଼ ହେଉଛି ସାତଟି ଗାଁ। ସେ ସାତଟି ଗାଁର ପ୍ରାୟ 33 ଏକର 43 ଡିସମିଲ୍ ଜାଗା ଘରୋଇ ଜମି ଅଧିଗ୍ରହଣ କରାଯିବ ଏବଂ ଯାହା ଆମର ଆଇନ, ଏବେ ନୂଆ ଆଇନ ତିଆରି ହେଇଛି 2013 ମସିହାରୁ ଭାରତ ସରକାର ଏବଂ 2016 ମସିହାରେ ଯେଉଁଟା ଓଡ଼ିଶା ସରକାର ରୁଲ୍ରେ ପରିଣତ କଲେ, ସେଇ ଆଇନ ଆଉ ରୁଲ୍କୁ ନେଇକି ଆଧାର କରିକି ଆମେ ଗୋଟେ ସାମାଜିକ ପ୍ରଭାବ ଆକଳନ ସର୍ଭେ କରାଯାଉଛି। ଏବଂ ଏ ସାମାଜିକ ପ୍ରଭାବ ଆକଳନ ସରିବା ପରେ ଲୋକମାନେ ଯାହା ତଥ୍ୟ ଦେବେ ଏବଂ ଏ ଗାଁର, ଏ ଅଞ୍ଚଳର ଯେଉଁ ତଥ୍ୟକୁ ଆମେ ପାଇବୁ, ତାକୁ ଆଧାର କରି ଗୋଟେ ଚିଠା ବିବରଣୀ ପ୍ରସ୍ତୁତ କରିବୁ। ସେ ଚିଠା ବିବରଣୀଟି ଆମେ କଲେକ୍ଟର ଜଗତସିଂହ ଗଜପତିରେ, କଲେକ୍ଟର ଗଜପତିଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଏବଂ ତାକୁ ଆଧାର କରିକିରି ଯେଉଁ ତିନୋଟି ପଞ୍ଚାୟତ ଆ ଦେହରେ ଆଫେକ୍ଟେଡ଼ ହେଉଛି, ସେ ପଞ୍ଚାୟତ ମାନଙ୍କରେ ଜନଶୁଣାଣି ସଭା ହେବ। ସେ ସଭାରେ ଆହୁରି ବି ଆମେ ତା ଦେହରୁ ତଥ୍ୟ ନେବା ପାଇଁ ଚାହିଁବୁ ଏବଂ ସେଠୁ ଯାହା ତଥ୍ୟ ଆସିବ ଆଉ ଆମେ ଯାହା ତଥ୍ୟ ଆଗରୁ ପାଇଥିବୁ, ତାକୁ ସଂଶୋଧନ କରି ଗୋଟେ ଚୂଡ଼ାନ୍ତ ବିବରଣୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ ଏବଂ ତାପରେ ଆମର ଏଇ ବାଇପାସ୍ ରାସ୍ତା କାମ ଆରମ୍ଭ ହେବ। ଆମକୁ ଯାହା ଦିଆଯାଇଛି ଦାୟିତ୍ୱ, ଆମେ 2 ମାସ ଭିତରେ ଆପଣଙ୍କର ଗୋଟେ ରିପୋର୍ଟ ସବମିଟ୍ କରିବୁ ବୋଲି ଆମକୁ ଦିଆଯାଇଛି ଦାୟିତ୍ୱ। ଏଠି ଆମେ ସବୁବେଳେ ସହଯୋଗ କାମନା କରିବୁ ଆମ ସ୍ଥାନୀୟ ଲୋକଙ୍କର। ସ୍ଥାନୀୟ ଲୋକଙ୍କର ଯେତେ ସହଯୋଗ ରହିବ, ଆମେ ନିଶ୍ଚିତ ଭାବରେ ସେତେ ଶୀଘ୍ର ଆମର ଏଇ କାମଟାକୁ ସମ୍ପନ୍ନ କରିକି ରିପୋର୍ଟଟା ସବମିଟ୍ କରିବୁ। ପ୍ରକ୍ରିୟା ତ ପ୍ରାୟ 30ଟା ଷ୍ଟେପ୍ ଦେଇକି ଯାଏ। ଏକୁ ଯଦି ଆମେ ଦେଖିବା, ସେ ଯାହା ଦେଇଛନ୍ତି ଉତ୍ତର 6 ମାସ ଭିତରେ ଲାଗିବ ବୋଲି, ଏଇଟା ମିନିମମ୍ ହେଉଛି 6 ମାସ, କିନ୍ତୁ ଆମେ ରିପୋର୍ଟଟା ସବମିଟ୍ କରିବୁ 2 ମାସ ଭିତରେ। ଆମେ ରିପୋର୍ଟ ସବମିଟ୍ କରିବୁ 2 ମାସ ଭିତରେ। ମିନିମମ୍ 6 ମାସ ଭିତରେ ଆପଣଙ୍କର ଏଇ ଜନଶୁଣାଣି ସଭା ହେରିକା ହେଇଯିବ। ଆମେ ଯେତିକି ଭେଟିଲୁ, ଆମେ ଆଜି ଆସିଥିଲୁ, ଆମର ଟିମ୍ ସମସ୍ତେ ଅଛନ୍ତି, ଜଗମୋହନ ଦେବତା ସାର୍, ମୁଁ ମନୋରଞ୍ଜନ ମିଶ୍ର, ମୋର ସହଯୋଗୀ ଆମର ଅଛନ୍ତି ଜଗଦୀଶ ଦାସ ଆଉ ଶରତ ପ୍ରଧାନ, ଏପଟେ ଈଶ୍ୱର ବେହେରା, ଆଉ ଆମେ ନେଇଛୁ ଶିବପ୍ରସାଦ ନାୟକ। ଆମେ ଏମିତି 6 ଜଣିଆ ଟିମ୍ ଗୋଟେ ଆସିଛୁ। ସେ 6 ଜଣିଆ ଟିମ୍ ଆଜି ଆମେ ଲୋକମାନଙ୍କ ସହିତ ଭେଟିଲୁ। ଲୋକମାନଙ୍କର ବହୁତ ସହଯୋଗ ଅଛି। ଲୋକମାନଙ୍କର ଏଇଟା ଗୋଟେ ଆକାଂକ୍ଷା ଥିଲା ଏବଂ ବହୁତ ପୁରୁଣା ପ୍ରୋଜେକ୍ଟ ଏଇଟା, ପ୍ରକଳ୍ପ। ଏଇ ପ୍ରକଳ୍ପକୁ ଯେତେ ଶୀଘ୍ର ଆରମ୍ଭ କରିବା ପାଇଁ ଲୋକମାନେ ଚାହୁଁଛନ୍ତି। ତେଣୁ ଆମକୁ ବାଇପାସଟାର ଦରକାର ହେଉଛି ଏଇଥିପାଇଁ, ଗଜପତି ଜିଲ୍ଲାର ଯେଉଁ ଜିଲ୍ଲା ଭିତରେ ଯେଉଁ ସକାରାତ୍ମକ ମନୋଭାବ ଏଠି ଲୋକମାନଙ୍କଠୁ ପାଇଲୁ। ନକାରାତ୍ମକ ମନୋଭାବ ହେଉଛି ଯେଉଁ ଟ୍ରାଫିକ୍ କଞ୍ଜେସନ୍। ଟ୍ରାଫିକ୍ କଞ୍ଜେସନ୍ଟାକୁ ଦୂର କରିବା ପାଇଁ ଏଠି 4 କିଲୋମିଟର 270 ମିଟରର ଗୋଟେ ନୂଆ ବାଇପାସ୍ ରାସ୍ତା ତିଆରି ହେଉଛି ଏବଂ ତା ଦେହରେ ସାତଟା ଗାଁ ଆଫେକ୍ଟେଡ଼ ହେଉଛି, ପାର୍ସିଆଲି ଆଫେକ୍ଟେଡ଼ ହେଉଛି। କୌଣସି ବସତି ଏଠି ଉଠିବ ନାହିଁ। ତା ଦେହରେ ଆମର କେବଳ ସାମାଜିକ ପ୍ରଭାବ ଆକଳନ ପାଇଁ ଆଜି ସର୍ଭେ କାମ।
କ'ଣ ହର୍ଡଲ୍ସ ରହିବ ବୋଲି ଭାବ?
କିଛି ରହିବ ନାହିଁ ହର୍ଡଲ୍ସ, ଆ ଦେହରେ କିଛି ରହିବ ନାହିଁ। କାହିଁକିନା ଯେହେତୁ ଏଠି ରାସ୍ତା ନାହିଁ, ନୂଆରେ ରାସ୍ତା ତିଆରି ହେବ। ସେଇ ରାସ୍ତା ଯେତେବେଳେ ତିଆରି ହେବ, ସେତେବେଳେ ଯେତେବେଳେ ମ୍ୟାଟେରିଆଲ୍ ସବୁ ୟୁଜ୍ ହେବ, ସେ ମ୍ୟାଟେରିଆଲ୍ ୟୁଜ୍ ହେବ, ସେ ଯେଉଁ ଗାଡ଼ି ୟୁଜ୍ ହେବ, ତାର ଯେଉଁ ଶବ୍ଦ ପ୍ରଦୂଷଣ, ତାର ଯେଉଁ ବାୟୁ ପ୍ରଦୂଷଣ ହେବ, ତାକୁ କେମିତି ଡିପାର୍ଟମେଣ୍ଟାଲି ତାକୁ ହ୍ୟାଣ୍ଡେଲ୍ କରିବେ, ଆମେ ତାର ମତାମତ ଦେବୁ। ଆମେ ସେ ମତାମତକୁ ନେଇକରି ଲୋକମାନେ।